ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ। ଦର୍ଶକ ବନ୍ଧୁ, ଭିଜିଲାନ୍ସ ସପ୍ତାହ ପଞ୍ଚମ ଦିନରେ ଆଜି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ଏସ୍ଏଚ୍ଜିର ମହିଳାମାନଙ୍କ ଦ୍ୱାରା ଏକ ରାଲି କରାଯାଇଥିଲା। ଏହି ରାଲିର ଡିଏସ୍ଡବ୍ଲ୍ୟୁ ଶ୍ରୀମତୀ କୁସୁମବାଳା ମିଶ୍ରଙ୍କ ଆହ୍ୱାନ କ୍ରମେ 200ରୁ ଅଧିକ ଏସ୍ଏଚ୍ଜି ଗ୍ରୁପ୍ ଯୋଗଦାନ କରିଥିଲେ ଏବଂ ଏହି ବିଶାଳ ରାଲିକୁ ଭିଜିଲାନ୍ସ ଇନ୍ସପେକ୍ଟର ଓ ଡିଏସ୍ଡବ୍ଲ୍ୟୁ ସବୁଜ ପତାକା ଦେଖାଇ ଅନୁମତି ପ୍ରଦାନ କରିଥିଲେ। ଏହି ରାଲିର ମୁଖ୍ୟ ଭାବେ ଜିଲ୍ଲା ଏସ୍ଏଚ୍ଜି ସମୂହର ସଭାନେତ୍ରୀ ରାଲିକୁ ଆଗେଇ ନେବାରେ ଅଗ୍ରଣୀ ଭୂମିକା ବହନ କରୁଥିଲେ। ଉକ୍ତ ଦିବସର ମହତ୍ୱାକାଂକ୍ଷା ଥିଲା ଯେ ଲାଞ୍ଚ ନେବା ଓ ଲାଞ୍ଚ ଦେବା ଉଭୟ ଅପରାଧିକ କାର୍ଯ୍ୟ ଏବଂ ଯଦି ସମାଜରେ ସମସ୍ତେ ଏହାକୁ ବିରୋଧ କରିବେ, ତାହେଲେ ଦୁର୍ନୀତିକୁ ସମାଜରୁ ନିରାକରଣ କରାଯାଇପାରିବ। ଏସ୍ଏଚ୍ଜି ମହିଳାମାନଙ୍କ ସ୍ଲୋଗାନରେ ସହରର ଗଗନ ପବନ ପ୍ରକମ୍ପିତ ହେଉଥିଲା। ସ୍ଲୋଗାନ ମାଧ୍ୟମରେ ସଚେତନତାର ବାର୍ତ୍ତାଗୁଡ଼ିକ ସମାଜକୁ ଦେଇଥିଲେ। ଏହି ପ୍ରୟାସ ସର୍ବଜନ ଆଦୃତ ହୋଇଛି। ଏହି କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜିଲ୍ଲା ସୂଚନା ଅଧିକାରୀ ଶ୍ରୀଯୁକ୍ତ ବିକାଶ ରଞ୍ଜନ ମହାନ୍ତି ପୂର୍ଣ୍ଣ ସହଯୋଗ କରିଥିବାର ଦୃଶ୍ୟମାନ ହୋଇଥିଲା।
ଏଇ ଯେଉଁ ପ୍ରୟାସଟା ସରକାରୀ ସ୍ତରରେ ଦୀର୍ଘ ବର୍ଷ ହେଲା ଚାଲିଛି, ଦୁର୍ନୀତିକୁ ଆମେ ହଟେଇ ପାରିନେ। ଆଜି ଯେଉଁ ଆମର ସରକାର ତରଫରୁ ନିଆ ହେଇଥାଉ କି ଶାସକ ଦଳ ତରଫରୁ ନିଆ ହେଇଥାଉ, ଏଇ ଯେଉଁ ନିଷ୍ପତ୍ତି, ଏଇ ନିଷ୍ପତ୍ତିଟା କ'ଣ ମାନେ ଶେଷ ନିଷ୍ପତ୍ତି? ଏଇଟା ଦ୍ୱାରା ସମାଜରୁ ଏଇ ଦୁର୍ନୀତି ରୂପକ ବ୍ୟାଧି ଦୂରେଇ ପାରିବ?
ଦେଖନ୍ତୁ, ଆମର ସବୁ ସ୍ତରରେ, ଖାଲି ଏଇଠି ନୁହେଁ, ସବୁ ସ୍ତରରେ, ବ୍ଲକ ସ୍ତରରେ, ଅଙ୍ଗନବାଡ଼ି ସେଣ୍ଟର ସ୍ତରରେ ମଧ୍ୟ ଏହି ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାହେଉଛି। ସମସ୍ତେ 6 ଦିନ ଭିତରେ ଆମେ ହୁଏତ 600 କାର୍ଯ୍ୟକ୍ରମ କରୁଛୁ, ତାଠୁ ଅଧିକା 6000 ଆମର ଅଛି, 5153 ଅଙ୍ଗନବାଡ଼ି ସେଣ୍ଟର ଅଛି। ବ୍ଲକ ଲେବୁଲରେ ମଧ୍ୟ ଏଇ ପ୍ରୋଗ୍ରାମ ହେଉଛି। ଆମର ବିପିସି ମାନେ ମଧ୍ୟ ବ୍ଲକ ଲେବୁଲରେ ଅଛନ୍ତି, ସେମାନେ ମଧ୍ୟ ଏସ୍ଏଚ୍ଜି ମାନଙ୍କୁ ନେଇ କରୁଛନ୍ତି, ଅଙ୍ଗନବାଡ଼ି ୱାର୍କର ମାନେ କରୁଛନ୍ତି। ଆଉ ଏଇ ରାଲି ମିଟିଂ ଆଦେହରେ ତ ନିହାତି ଆମେ ଦୂର କରିବା। ତା ଛଡ଼ା ଆମେ ସମସ୍ତଙ୍କୁ ସଚେତନ କରୁଛୁ ଯେ ନିଜେ ତାକୁ ପାଳନ କରିବା ଏବଂ ସମସ୍ତଙ୍କୁ ଆଦେହରେ ଅନ୍ତର୍ଭୁକ୍ତ କରିବା ଯେ ଯେମିତି ହେଲେ ଆମେ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ମୋ ନାଁ ଶ୍ରୀମତୀ କୁସୁମମାଳା ମିଶ୍ର। ମୁଁ ଏଠି ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଅଛି ଏବଂ ଆମର 41,438 ଏସ୍ଏଚ୍ଜି, ଓମେନ୍ ଏସ୍ଏଚ୍ଜି ଗଠନ କରାହେଇଛି। ଆଜି ପ୍ରାୟ ଏଠି 200 ପାଖାପାଖି ଅପେକ୍ଷା ଆସିକି ଉପସ୍ଥିତ ଅଛନ୍ତି। ଯେଉଁ ଭିଜିଲାନ୍ସ ଅବଜରଭେସନ୍ ୱିକ୍ ଅଛି 31ରୁ 6 ତାରିଖ ପର୍ଯ୍ୟନ୍ତ, ତା ଭିତରେ ଆମେ ଥରେ ସେମାନଙ୍କର ଶପଥ ପାଠ କରିସାରିଛୁ। ଆମର 31 ତାରିଖ ଦିନ କରିଥିଲୁ। ତାପରେ ସେମାନେ 1 ତାରିଖ ଦିନ ମଧ୍ୟ ଭିଜିଲାନ୍ସ କମିଟି, ଭିଜିଲାନ୍ସ କାର୍ଯ୍ୟାଳୟ ଦ୍ୱାରା ବା ଏସ୍ପିଙ୍କ ଦ୍ୱାରା ଡକା ହେଇଥିବା ମିଟିଂରେ ସେମାନେ ମଧ୍ୟ ଆସି ଆଟେଣ୍ଡ କରିଥିଲେ। ସେଠି ସବୁ ବିଷୟରେ ଶୁଣିଥିଲେ ଏବଂ ତାଙ୍କର ମତାମତ ମଧ୍ୟ ଦେଇଥିଲେ। ତାଙ୍କୁ ସେମାନେ ଯେହେତୁ ମହିଳା, ତାଙ୍କଠୁ ସମସ୍ତେ ଭଲରେ ତାଙ୍କ କଥା ଶୁଣିବେ। ସେଥିପାଇଁ ଆମର ରାଲି ଆଜି ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ ଗୋଟେ ରାଲି ଯାଉଛି, ଯେଉଁଥିରେ କି ସେମାନେ ଯାଉଛନ୍ତି ସବୁ ସମସ୍ତଙ୍କୁ ସଚେତନ କରାଇବା ପାଇଁ ଯେ କାହାଠୁ ଆମେ ଲାଞ୍ଚ ନେବାନି ବା ଲାଞ୍ଚ ଦେବାନି। ଯେତେ ଯାହା ଅସୁବିଧା ହେଲେ ବି ସେମାନେ କାହାକୁ ଲାଞ୍ଚ ଦେବେନି ବୋଲି ଶପଥ ପାଠ କରୁଛନ୍ତି। ଆଉ ଲାଞ୍ଚ ତ ତାଙ୍କର ନେବାର ନାହିଁ, ତଥାପି ସେଇଟା ମଧ୍ୟ ସେମାନେ ଶପଥ ଗ୍ରହଣ କରୁଛନ୍ତି। ମୁଁ ଭାବୁଛି ଏଇ ମହିଳାମାନଙ୍କ ଦ୍ୱାରା ନିଶ୍ଚିତ ଭାବରେ ଆମେ ଆଗକୁ ମାନେ ଆମର ସ୍ୱଚ୍ଛତା ଆଣିବା ଏବଂ ଯେଉଁ ଲାଞ୍ଚ ଦେବା ବା ନେବାର ଯେଉଁ ଅଛି ଗୋଟେ ପ୍ରଥା ବା ଗୋଟେ ଘୃଣ୍ୟ ଅଛି, ଘୃଣ୍ୟ ବ୍ୟବସ୍ଥା ଆମ ସୋସାଇଟିରେ, ଆମ ଅଫିସିଆଲ ସ୍ତରରେ ହେଉ, ସୋସାଇଟିରେ ହେଉ, ଯେକୌଣସି ସ୍ତରରେ ହେଉ, ତାକୁ ନିଶ୍ଚୟ ଦୂର କରିପାରିବା। ଧନ୍ୟବାଦ।
ଆମର 31 ତାରିଖ ଦିନ ଆମେ ଶପଥ ପାଠ କରିଥିଲୁ। ଆଜି ଆମର ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ଶପଥ ପାଠ ହେଇଯାଇଛି। ଆଜି ଆମର ମୟୂରଭଞ୍ଜ ଜିଲ୍ଲା ସଂଘ ତରଫରୁ ଆମେ ଗୋଟେ ର୍ୟାଲି କରି ଆୟୋଜନ କରିଛୁ। ଆମେ ଲାଞ୍ଚ ନେବା ନାହିଁ କି ଦେବା ନାହିଁ, ଆମେ ସମସ୍ତଙ୍କୁ ବାର୍ତ୍ତା ଦେବୁ, ସଚେତନ କରିବୁ। ଦେଖନ୍ତୁ, ଆମେ ସାଧାରଣ ଲୋକ ଯେଉଁ ହଇରାଣ ହେଉଛନ୍ତି ଯେ ଅଫିସରେ ଲାଞ୍ଚ ମାଗୁଛନ୍ତି, ଏଇଟା କାମ କରିଦେଲେ।
ବିଦାୟ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ପରବର୍ତ୍ତୀ ନ୍ୟୁଜ୍ରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।